ପୂଜା। ତ ମୋ ଚ୍ୟାନେଲ୍ ପୂଜା ଲାଇଫଷ୍ଟାଇଲ୍କୁ ଆପଣମାନେ ସ୍ୱାଗତ କରୁଛି। ତ ଆଜି ବାହାରିଲି ପୁଣି ମହୋତ୍ସବ ଦେଖି ଯିବା ପାଇଁ। ତ ଆଜି ଜଣେ କେହି ଖାସ୍ ଲୋକ ଆସିବାର ଅଛି ମହୋତ୍ସବକୁ। ତ ଦେଖିବା ଚାଲନ୍ତୁ କିଏ ଆସିବ, କ'ଣ କରିବ। ଆଜି ଶୀତ ବି ବହୁତ କମ୍, ତ କେତେ ଲୋକ ଆସିବେ, କେତେ ଭିଡ଼ ହେବ। କାଲି ତ ବହୁତ କମ୍ ଭିଡ଼ ଥିଲା, ତଥାପି ଲୋକ ବହୁତ ଥିଲେ। ତ ଆଜି ଚାଲନ୍ତୁ କେତେ ଭିଡ଼ ହେବ, କ'ଣ କରିବ ଆଉ କିଏ କିଏ ଆସୁଛନ୍ତି ଦେଖିବା। ତ ମୁଁ ବି ବାହାରିଲି ଗାଡ଼ିରେ, ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି।
ଭାତ ଦେ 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 ଦେ, ଡାଲି ର, ଧଳା ସାର୍ଟ ଲାଗିବ, ର ର ର ର ର ର, ଦେ ଦେ, ଚିକେନ ଦେ। ତ ବାବୁ କହୁଛି ଦି ପିସ୍ ଅଧିକା ଦବୁନି, ଦେ ଦେ। ଆମ ଗାଁ ଲୋକ ଦେ ଦେ ହେଇ ଖାଇବେ। ସର୍ଫ ମସଲା ପଡିଥିବ, ପେଟ୍ରୋମାକ୍ସ ଲାଇଟ୍ କି ହାଲୋଜିନ ପଡିଥିବ, ପେଟ ବାଡେଇକି ଖାଇବେ। ହଁ ନା ନା? 40 ବର୍ଷ ତଳେ ଯୋଉ ନଟ ଗଲା, ପୁରା ସିଷ୍ଟମ ସେଇଆ ଗଲା। ଆଗେ ବସିଗଲା, ଖାଇଦେଲା, ଉଠିକି ହାତ ଧୋଇଲା, ତାପରେ ଲେଡିଜ ବେଞ୍ଚ ବସିଲେ। ଲେଡିଜ ବେଞ୍ଚ, ଇଏ ତ ହାତ ଫାତ ଧୋଇଦେଲା, ଦେଖିଲା ଏଇପଟକୁ ବେଶୀ ଗେଦରିଂ ବେଶୀ ଦେଖେଇଦବା। ଆଉ କହିଲା, ଲୁଙ୍ଗି ଟେକିଲା, ମୁହଁ ପୋଛିଲା। ଆଉ ଆଚ୍ଛା, ଗାଁ ଗହଳି କଥା, ଝିଅ ଗୁଡା ଫାଷ୍ଟ ଉଠିକି ଧାଇଁକି ପଳେଇଲେ। ବୋଉ ବୁଆ ଶୁଣିଲା, ଚୁମୁଟା ଚୁମୁଚି ଦେଖ, କିଏ ଗୋଟେ କୁହ ବେ, ନନା ଏମିତି କଣ ହଉଛନ୍ତି? ଇଏ କହୁଛି କାହିଁ ମତେ କେହି ପଚାରୁନାହାନ୍ତି। ପଚାରିଲେ କହିବ ନା କଟକ କଥା ନା। ହଠାତ୍ ତାର ଜଣେ ଆଈ ହିସାବରେ କହିଲେ, ଆଈ ତୁ ଯାହା କହିବୁ, ନନା ଏମିତି କଣ ହଉଛନ୍ତି? ଆଈ ଆସିଲା ବେଳକୁ ଇଏ ନା, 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 ନା। ଆଈ କହିଲା, ଛୁଆ କଣ ଇଏ? କହିଲା, କଣ ବରଯାତ୍ରୀ ଆସିଲେଣି ତ, ବାଣ ଶୁଭିଲାଣି। ଆରେ ଛୁଆ କଣ ପାଗ? ପାଗ ପୁରା ନିର୍ମଳ। ହ୍ୟାଲୋ, ଇଏ କହୁଛି ମତେ କ୍ଲିୟର, ଏଇଟା କଣ କହିଲି ମୁଁ କହିବି ନା ତୁ ଏ ଆଈ ଯାହା ପଚାରିବା କଥା କ୍ଲିୟର ପଚାରୁନୁ। ତାପରେ ଆଈ କହୁଛି, ଛୁଆ ଏମିତି ଅଭଦ୍ରକ ଭଳିଆ କଣ ହଉଛି, ଏଟା ଦେଖା ହଉଛି। ତାପରେ ନଟ, ତୁ ଆଈ ତ ଜିନ୍ଦଗି ଯିବ ମଣିଷ ହବୁନି। ଆଉ ଲେ ଇଏ ଗୋଟେ କଣ ଦେଖୁଛୁ, ଘରେ ପରେ ଆହୁରି 11ଟା ଅଛି। ତେଣୁ ଯାହା ବି ହଉ, ଆଜି ଏଡ଼େ ସୁନ୍ଦର ଅର୍କେଷ୍ଟ୍ରାକୁ ଆପଣମାନେ ଏତେ ସଂଖ୍ୟାରେ ଅଛନ୍ତି। ତ ମତେ ଖାଲି ଗଣେଶ ଭାଇ କହିଲେ ଯେ ପପୁ ଭାଇ, ତମେ ଟିକେ ନମସ୍କାରଟା ମାରିଦେଇକି ପଳେଇ ଆସ। ମୁଁ କେତେ ଅଲଜ୍ୟା ଦେଖନ୍ତୁ, ମୁଁ ନମସ୍କାର ଏତିକି, ମୁଁ ଏପର୍ଯ୍ୟନ୍ତ କିଛି କରିନି। ଗୀତ ଶୁଣିବେନି ଆପଣମାନେ? ତୋର କୁଞ୍ଚି କୁଞ୍ଚି ମନେ ହା ଡାଲି ଦୁଃଖ ମୋର ବୁଝୁନ କାହିଁକି ଲୋ ପୋଡା ମୁହିଁ ନିଶା ନିଶା ରାତି ଆର ଗାଁ। ଶୁଣିବେ ନା ନାଇଁ? ନେଇଯିବା ଗୋଟେ ଛୋଟ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ଦେଖା ହବ। ଦି ତିନିଟା ଖଣ୍ଡେ ଗୀତ ହେଇଯାଉ, ଯେତେବେଳେ ମୋ କଥା ମନେ ପଡିବ ପପୁ ବୋଲି ପାଟି କରିଦେବେ, ଯିଏ ବି ଗାଉଥିବେ ଠେଲି ଖସେଇଦେବି, ମୁଁ କହିବି ରେଡି। ଜୟ ଜଗନ୍ନାଥ। ये दौलत भी ले लो, ये शोहरत भी ले लो, भले मुझसे छीन लो मेरी जवानी, मगर मुझको लौटा दो वो बचपन की यादें, वो कागज का कश्ती, वो बारिश का पानी। ଆଜି ଜୀବନରେ ଆପଣମାନେ କିଏ କୋଉ ଜାଗାରେ ପହଞ୍ଚିଲେଣି, କିଏ ବିଜନେସ କରୁଛନ୍ତି, କାହାର କୋଟି କୋଟି ଟଙ୍କାର ସଂସ୍ଥା ଥିବ, କିଏ ଚାକିରି ବାକିରି କରୁଛନ୍ତି, କିଏ ଦୋକାନ ବଜାର କରୁଛନ୍ତି, ଯାହା ବି କରନ୍ତୁ, ବେଳେ ବେଳେ ଅନ୍ୟମନସ୍କ ହେଲେ ଆପଣଙ୍କର ପିଲାଦିନ କଥା ମନେ ପଡେ, ଯାହାକୁ ଆଜି କୋଟିଏ ଟଙ୍କା ଦେଲେ ବି ମଣିଷ ଆପଣଙ୍କୁ କେହି ଫେରେଇ ପାରିବେ ନାହିଁ। ମନେ ପକାନ୍ତୁ ଥରେ ପିଲାଦିନର କଥା। ଆଜି ଇଏ ମାର୍କଣା, ଇଏ ସିମୁଳିଆ, ଇଏ ଅଞ୍ଚଳ କଣ 40 ବର୍ଷ ତଳେ ଏମିତିକା ଥିଲା ନା? ମୋ ଘର ହଉଛି କପ୍ତିପଦା, ଜାଣିଥିବେ ପାଖାପାଖି ଏଇପଟ ଏରିଆ ତ ମୋର ମାମୁଁ ଘର ଫାମୁ ଘର ସବୁ ଏଇପଟ ସାଇଡ। ତେଣୁ ମୋ ଗାଁ କଥା ବି ମନେ ପଡେ। 40 ବର୍ଷ ତଳେ ନିହାତି ମଫସଲିଆ ଗାଁ ଥିଲା। ଆମ ଗାଁରେ ଗାଁ ମାନେ କଣ, ଏ କାର ଗୋଟେ ଯଦି ପଳେଇବ ତା ପଛଆଡେ 30 ଖଣ୍ଡେ ଛୁଆ ଧାଇଁଥିବେ, କାହାର ଆଇଥିବେ କାହାର, ଇଏ ହଉଛି ଗାଁ। ଗୋଟେ ବର୍ଷା ଦିନିଆ କିଏ ଯଦି ହାଟ ଫାଟକୁ ଯାଇଥିବ, ଆସିଲା ବେଳେ ବିଲ ହିଡରେ ଚପଲ ଧରିକି ଆସିକି ଦୁଆର ମୁହଁରେ ଆଗେ ରେକର୍ଡ ଡ୍ୟାନ୍ସ କରିବ, କାଦୁଅ ଛଣୀ ଟିଚା ଟିକି ଟିଚା ଟିକି କଲା ପରେ ଘରକୁ ଏଣ୍ଟ୍ରି କରିବ। ଗାଁ ଗାଧେଇବ ତ ଗାଁରେ ଗାଧେଇବା ଚମତ୍କାର, ଏଠୁ ବୁଡିବ ସେଠୁ ବାହାରିବ, ହଁ ନା ନା? ଆଉ ଏଇ ଟାଉନ ଲୋକ ଗାଧଉଛନ୍ତି ମୁଁ ଦେଖୁନି, ବାଥରୁମ ଭିତରେ ସାୱାର କଣ ଗାଧଉଛ ନା ଗିଲାସ ଦଉଛ? ଗାଁରେ ଯିଏ ଝାଡା ଯିବ ସେ ତ ଚମତ୍କାର, ଯିଏ ହଗିଛି ଜାଣିଛି ସିଏ। ହଁ, ବିଲ ହିଡ ଯଦି କେନାଲ ବନ୍ଧରେ ବସିଥିବ, ତଳେ ଦୁବ ଘାସ ବାହାରୁଥିବ, ଉପରେ ପବନ, ସେ ଯୋଉ ଶାନ୍ତି। ଏଇ ଯୋଉ ଟାଉନ ଲୋକ କମୋଡ ଲେଟ୍ରିନରେ ଝାଡା ଯାଉଛନ୍ତି, ସେ ମନେ ପକାନ୍ତୁ ପିଲାଦିନେ ମାଷ୍ଟର ଦଣ୍ଡ ଦଉଥିଲେ, ଚେୟାର କରିଦଉଥିଲେ, ଏଇ ଗୋଟେ ଦଣ୍ଡ ଆମକୁ ଥିଲା। ଏବେ ହେଲା ଲୋକ କହୁଛନ୍ତି ପୃଥିବୀରେ ଝାଡା ଯିବା ସବୁଠାରୁ ଆରାମ କାମ, ତାକୁ ତମେ ଚେୟାରରେ ପୁରା ଅଧା ଯିବ ନାହିଁ, ଠିକ ନା ନାଇଁ? ଗାଁ ଗାଁ। ଆଜି ଦେଖନ୍ତୁ ଗୋଟେ ଉଦାହରଣ, ଏଇଠି ଗଣେଶ ଭାଇ ଆସିକି ମୋ ବେକରେ ଗାମୁଛା ପକେଇଲେ, ରାଡା ପକେଇ କହିବେ ଗାମୁଛା ପକେଇବା ମାନେ କଣ? ବାକି ଥିଲେ ବାକି ଥିବ, ଯୋଉମାନେ ଦିଅନ୍ତିନି, ତିନି ଥର ପାଞ୍ଚ ଥର ମାଗିଲା ପରେ ଯୋଉଟା ଦେଖ ଗାମୁଛା ପକେଇକି ମାଗନ୍ତି, ହଁ ନା ନା? ଖାଲି ମଞ୍ଚ ଉପରେ ଲାଇଟ୍ ଫୁଲ ପକେଇ ଫୁଲ ତୋଳା ଦେଇ ଗାମୁଛା ପକାଉ। ଯୁଗ ବଦଳି ଯାଇଛି।
ବାହାଘର ଇନଭାଇଟେସନ କାର୍ଡରେ ଆଗରୁ ଲେଖା ହଉଥିଲା, ଏବେ ବି ଲେଖୁଛନ୍ତି ଲୋକ, ତା ମାନେ ଜାଣିନାହାନ୍ତି, ନିମନ୍ତ୍ରଣ ପତ୍ର ଜନିତ ତ୍ରୁଟି ମାର୍ଜନୀୟ। ମୁଁ ଯାଇପାରୁନାହିଁ, କାର୍ଡ ଖଣ୍ଡେ ଦେଲି ବୋଲି କ୍ଷମା କରିବ। କିନ୍ତୁ ଏବେ ଯଦି ବର ବି ନିଜେ ଆସି କହୁଛି, ଭାଇ ଯିବୁରେ, କାର୍ଡ ଦେଇନୁ। ଯୁଗ ବଦଳି ଯାଇଛି, ହଁ ନା? 40 ବର୍ଷ ତଳେ ମୋ ଗାଁରେ ଗୋଟେ ଲୋକ ଥିଲା, ପୁରା ମଫସଲ ଗାଁ। ଆମ ଗାଁରେ ଗୋଟେ ଲୋକ ଥିଲା, ତା ନାଁ ହଉଛି ନଟବର ବାରିକ। ସିଏ ଶଳାଟି ସେତେବେଳେ କଟକରେ ଚାକିରି କରୁଥିଲା। ଗାଁ ଲୋକଙ୍କୁ କଟକ ମାନେ ସେତେବେଳେ ଜାଣ ଆମେରିକା। ଏବେ ଯେମିତି ଆମେରିକା, ଗାଁ କଟକ କଟକ, ଆଗରେ କ ପଛରେ କ ମଝିରେ ଟ, କଟକ। ଇଏ ବି ଶଳା ଯୋଉ ନଟ ବାରିକ ଆମର ବାରିକ, ସିଏ କଣ କରିବ? ଏଇ କଟକରେ କଣ କୋଉ ହୋଟେଲରେ କଣ କରୁଥିବ କି କୋଉଠି ପତ୍ର ଉଠଉଥିବ ଜଣା ନାହିଁ, କିନ୍ତୁ ଗାଁକୁ ଯୋଉ ଯିବ ଖାତିରେ ଦେଖିବ। ଆଉ ଆପଣ ବି ଦେଖିଥିବେ, ପାଖାପାଖି ସୁରଟ, ଦୁବାଇ, ବମ୍ବେ ଫମ୍ବେରୁ ଆସିଲେ ଲୁଙ୍ଗି ଟିକେ ଛାଡ଼ିଦେଇ ଗୋଟେ ଟାୱେଲ କାନ୍ଧରେ ପଡିଥିବ, ରେଡିଓଟି ହାତ ଧରିକି 15 ଦିନ ପରେ ସେଇ ଜୋତା ବିକିକି ଯିବେ। ତ ଇଏ ଯୋଉ ନଟ ବାରିକ ଗାଁରୁ ଆସେ, ଗାଁ ଲୋକ ପଚାରିବେ, ନଟ କଟକ? ଇଏ କହିବ କଟକ ନଗର ଧବଳ ଟଗର। ଗାଁ ଲୋକ କହିବେ ସହଜ ଆମେରିକା, ୱାସିଂଟନ ଡିସି। ପୁଣି ଏଇ ନଟ ଭାଇ କଟକ? 52 ବଜାର 53 ଗଳି। ଗାଁ ଲୋକଙ୍କ ପାଇଁ ଅପୂର୍ବ। ଆଉ କଣ? ଇଏ ସାରା ନଟ ବାରିକ କଣ କରେ, ପ୍ରତିବର୍ଷ ଯୋଉ ଗାଁକୁ ଯାଏ ମାସେ ଖଣ୍ଡେ ରହିବ, ବର୍ଷ ଯାକ ଯାଏ। ସେ ଯୋଉ ଗାଁକୁ ଯିବ, କଟକରୁ ନୂଆ ନୂଆ ଜିନିଷ ନେଇକି ଯାଏ, ଯୋଉଟା ଗାଁ ଲୋକ ଦେଖିନଥିବେ। କେତେବେଳେ ସାର୍ଟ ହେଇଥିବ, ଫୁଲ ପଡିଥିବ, ଗାଁ ଲୋକ କହିବେ, ଏଟା ସ୍ତ୍ରୀ ଶାଢୀଟେ କରିଦେଇଛୁ। ଚୁପ୍, କଟକରେ ମିଳେ, ଷ୍ଟାଇଲ ଏପର୍ଯ୍ୟନ୍ତ ଏପଟେ ଆସିନି। ପୁଣି କେତେବେଳେ ଯାଇଥିବ, ଟୋପି ପିନ୍ଧିଥିବ ଏମିତି ନାଲିଆ ହଳଦିଆ ସବୁ, ଗାଁ ଲୋକ କହିବେ ଏଇଟା କିଏ ମାଙ୍କଡ ବାଲା ଟୋପି ନା କଣ ବେ? ଆମ ଗାଁ ମାଙ୍କଡ ବାଲା ଏମିତି ମାଙ୍କଡ ଗୋଟେ। ଚୁପ୍, କଟକରେ ମିଳେ, ଏପର୍ଯ୍ୟନ୍ତ ଆସିନି। ପୁଣି କେତେବେଳେ ଯାଇଥିବ, ପାନିଆ ନେଇକି ଯାଇଥିବ ଛୁରୀ ଭଳିଆ, ଗାଁ ଲୋକ ଥିବ, ତାଙ୍କ ଆଗରେ ଏମିତି ଖୋଲିବ, ସେଟା କଣ ବେ? ପାନିଆ କଟକରେ ମିଳେ। ତାର ଅଭ୍ୟାସ ଆଉ। ତ ଥରେ ଏମିତି ବାଲିଯାତ୍ରା କଟକରେ ବୁଲୁଛି, କଣ ଗାଁକୁ ଯିବ 40 ବର୍ଷ ତଳେ, କଣ ନେବି କଣ ନେବି, ୟାକୁ ନେଇଯାଇଛି ତାକୁ ନେଇଯାଇଛି। ହଠାତ୍ ଗୋଟେ ଦୋକାନରେ ଦେଖିଲା ଛୋଟିଆ ଛୋଟିଆ ପେଣ୍ଟ ଗୁଡା ବିକ୍ରି ହଉଛି। ଇଏ ଭାବିଲା ଏଗୁଡା କାହିଁ ଛୋଟ ପିଲାଙ୍କର ବୋଧେ ହେଇଥିବ। ଆଉ ପଚାରିଲା, ଭାଇ ଏଇ ପେଣ୍ଟ ଗୁଡା କଣ? ସେ ଦୋକାନୀ କହିଲା, ଏଇଟାକୁ ଚଡି ବୋଲି କହନ୍ତି, ଆଉ ଏଇଟା ବଡ ଲୋକ ପିନ୍ଧନ୍ତି। ଇଏ କହିଲା
ମାନେ ସରି ସରି ସେଦିନଟି ଭିଡ଼ିଓ ଏଣ୍ଡ କରିପାରିନଥିଲି, କାହିଁକିନା ବହୁତ ରାତି ହେଲା, ଘରୁ ପଳେଇଥିଲି ତରତରରେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ବି କରିବେ। ଆଉ ନେକ୍ସଟ ବ୍ଲଗ୍ କ'ଣ ଆଣିବି, କେମିତି ଆଣିବି, ଆପଣମାନେ କମେଣ୍ଟ କରନ୍ତୁ, ସେଇ ହିସାବରେ ମୁଁ ବ୍ଲଗ୍ ଆଣିବି। ରହିଲି, ଜୟ ଜଗନ୍ନାଥ।